ଶୁଭ ସକାଳ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ, ଯାତାୟାତ ବାଧାପ୍ରାପ୍ତ ସହ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ସକାଳେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ଅଛନ୍ତି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ଦିଲ୍ଲୀର ଦ୍ୱାରିକାରେ ଘଟିଛି। ପ୍ରବଳ ବର୍ଷା ଏବଂ ଝଡ଼ ଯୋଗୁଁ ଗୋଟିଏ ଘର ଉପରେ ଗୋଟିଏ ଗଛ ପଡ଼ିଗଲା। ନମ୍ବର 2, ଡାକ୍ତରମାନଙ୍କୁ କେବଳ ଜେନେରିକ୍ ଔଷଧ ଲେଖିବା ପାଇଁ ବାଧ୍ୟତାମୂଳକ କରାଯିବା ଉଚିତ। ସୁପ୍ରିମକୋର୍ଟରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶରେ କହିଛନ୍ତି ଯେ ସାରା ଦେଶରେ ଡାକ୍ତରମାନଙ୍କୁ କେବଳ ଜେନେରିକ୍ ଔଷଧ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଉଚିତ। ଏହା ସହ ଔଷଧର ମୂଲ୍ୟ ହ୍ରାସ ପାଇବ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଅଧିକ ସୁଲଭ ହେବ। ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ ଉପଖଣ୍ଡ ଏକ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାର ଶୁଣାଣି ଅବସରରେ କହିଛନ୍ତି ଯେ ବ୍ରାଣ୍ଡେଡ୍ ଔଷଧ ଲେଖିବା ଅଭ୍ୟାସ ଯୋଗୁଁ ରୋଗୀମାନଙ୍କ ଉପରେ ଅନାବଶ୍ୟକ ଆର୍ଥିକ ବୋଝ ପଡ଼ୁଛି। ନମ୍ବର 3, ଜେଲରେ ବନ୍ଦୀ ଇମ୍ରାନ ଖାନଙ୍କ ଠାରୁ ସାହାଯ୍ୟ ମାଗିଲେ ପାକିସ୍ତାନର ସେନା ମୁଖ୍ୟ ଓ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ବର୍ତ୍ତମାନର ପରିସ୍ଥିତି ରାଜନୈତିକ ସମୀକରଣ ନାଟକୀୟ ପରିବର୍ତ୍ତନ ସଂକେତ ଦେଉଛି। ଭାରତ ସହିତ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ସମ୍ଭାବ୍ୟ ସାମରିକ ପ୍ରତିକ୍ରିୟା ମଧ୍ୟରେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜେଲରେ ବନ୍ଦୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଠାରୁ ସାହାଯ୍ୟ ମାଗିଛନ୍ତି। ନମ୍ବର 4, ଏକଛତ୍ରବାଦ ଶାସନରେ ଗର୍ବ ଅହଙ୍କାର ବଢ଼ିଯାଏ। ଆମ ପ୍ରଭୁ କାହାର ଗର୍ବ ଅହଙ୍କାର ରଖନ୍ତି ନାହିଁ: ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ ଥମିବାରେ ନାଁ ନେଉନି। ଦିନକୁ ଦିନ ତୀବ୍ର ବିରୋଧ ହେବାରେ ଲାଗିଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟବରାଦ ଜଗନ୍ନାଥ ମନ୍ଦିର ପଶ୍ଚିମବଙ୍ଗ ସରକାର ନିର୍ମାଣ କରି ପବିତ୍ର ଅକ୍ଷୟ ତୃତୀୟା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ପୁରୀ ଦଇତାପତି। ନମ୍ବର 5, କିଟ୍ରେ ପୁଣି ନେପାଳୀ ଛାତ୍ରୀଙ୍କ ମୃତ୍ୟୁ। ନେପାଳରେ ବୈଦେଶିକ ମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ଦାବି। କିଟ୍ରେ ଛାତ୍ରୀ ମୃତ୍ୟୁକୁ 3 ମାସ ପୂରିନି, ପୁଣି ଏକ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଚାଲିଯାଇଛି ଜୀବନ। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଛାତ୍ରୀଙ୍କ ମୃତଦେହ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ସେପଟେ ଏକ ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀ ଆରଜୁ ରାଣା ଦେଉବା ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଘଟଣାର ସତ୍ୟାସତ୍ୟ ଯାଞ୍ଚ ନେଇ ସେ ଟ୍ୱିଟ୍ କରିଛନ୍ତି। ଏଥିସହିତ ଘଟଣାର ତଦନ୍ତ ପାଇଁ ନେପାଳର ସରକାର କୂଟନୈତିକ ପଦକ୍ଷେପ ଆରମ୍ଭ କରିଥିବା ସେ ଲେଖିଛନ୍ତି। ଅନ୍ୟପଟେ ଏହି ଛାତ୍ରୀ ମୃତ୍ୟୁକୁ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ କହିଛନ୍ତି, ଛାତ୍ରୀ ରୁମରେ ଏକା ଥିଲା ଏବଂ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ନମ୍ବର 6, ଭଦ୍ରକ ଜିଲ୍ଲାରେ ଉତ୍ତୀର୍ଣ୍ଣ ହାର 96.67%। ଚଳିତ ବର୍ଷ ଭଦ୍ରକ ଜିଲ୍ଲାର ମାଟ୍ରିକ ପାସ୍ ହାର 95.67%। ଗତ ବର୍ଷ ମାଟ୍ରିକ ପାସ୍ ହାର ଥିଲା 97.1%। ଏଥର ଜିଲ୍ଲାର ମୋଟ 20,573 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 19,682 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 9967 ଛାତ୍ରୀ ରହିଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା 9706 ରହିଛି। ନମ୍ବର 7, ଓଡ଼ିଶାରେ ପାଞ୍ଚଟି ଫିକ୍ସଡ ୱାୟାରଲେସ୍ ବଜାରରେ ଜିଓର ଦବଦବା। 86%ରୁ ଅଧିକ ଗ୍ରାହକ ବଜାର ଅଂଶ ହାସଲ। ସାରା ରାଜ୍ୟରେ ଏହାର ଦ୍ରୁତତମ ଏବଂ ସର୍ବବୃହତ ଟ୍ରୁ 5G network ବଳରେ ରିଲାଏନ୍ସ ଜିଓ ଓଡ଼ିଶାରେ ପାଞ୍ଚଟି ଏଫଡବ୍ଲ୍ୟୁଏ ଫିକ୍ସଡ ୱାୟାରଲେସ୍ ଆକ୍ସେସ୍ କ୍ଷେତ୍ରରେ ଏହାର ଆଧିପତ୍ୟକୁ ଆହୁରି ଅଧିକ ସୁଦୃଢ଼ କରିଛି। ଜିଓ ଏୟାର ଫାଇବର ରାଜ୍ୟରେ 86%ରୁ ଅଧିକ ପାଞ୍ଚଟି ଏଫଡବ୍ଲ୍ୟୁଏ ଗ୍ରାହକ ବଜାର ଅଂଶ ହାସଲ କରିଛି। ନମ୍ବର 8, ବାଧାବିଘ୍ନ ସତ୍ତ୍ୱେ ମାନିନଥିଲେ ହାର, ମାଟ୍ରିକରେ ପାସ୍ କରି ଦେଖାଇଲେ ନଅ କିନ୍ନର। କିନ୍ନର ବୋଲି ସହିବାକୁ ପଡୁଥିଲା ଟାହିଟାପରା, ଆସିଥିଲା ଅନେକ ବାଧାବିଘ୍ନ। ହେଲେ ଏସବୁ ସତ୍ତ୍ୱେ ବି ପାଠ ପଢ଼ିବାକୁ ମନ ବଳାଇଥିଲେ। ଲକ୍ଷ୍ୟ ଥିଲା ପାଠ ପଢ଼ି ଶିକ୍ଷିତ ହେବା, ଆଉ ତାହା ପ୍ରମାଣ କରି ଦେଖାଇଛନ୍ତି ଦରମ୍ପାର ନଅ ଜଣ କିନ୍ନର। ପାସ୍ କରିଛନ୍ତି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାସ୍ କରି ଏମାନେ ଯେ କେବଳ ଖୁସି ହୋଇନାହାନ୍ତି ତାହା ନୁହେଁ, ଏହା ସେମାନଙ୍କର ମନରେ ଭରିଦେଇଛି ନୂଆ ଆତ୍ମବିଶ୍ୱାସ। ନମ୍ବର 9, ମୋଟ ପାସ୍ ହାର 94.93%। ପୁଅଙ୍କ ତୁଳନାରେ ଝିଅ ଆଗୁଆ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। କଟକସ୍ଥିତ ବିଏସ୍ଇ ମୁଖ୍ୟାଳୟ ବିଧିବଦ୍ଧ ଭାବେ ରେଜଲ୍ଟ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ପୁସ୍ତିକା ଉନ୍ମୋଚିତ କରିଛନ୍ତି। ମୋଟ ପାସ୍ ହାର 94.93% ରହିଛି। 2,40,251 ପୁଅ ପାସ୍ କରିଛନ୍ତି। ସେହିପରି 2,44,612 ଝିଅ ପାସ୍ କରିଛନ୍ତି। ମାଟ୍ରିକ ପରୀକ୍ଷାରେ 17,384 ଜଣ ଫେଲ୍ ହୋଇଛନ୍ତି। ମୋଟ 4,84,863 ଜଣ ପାସ୍ କରିଛନ୍ତି। ନମ୍ବର 10, ଫେଲ୍ ମାରିଲା ଧୋନିଙ୍କ କ୍ୟାପ୍ଟେନସିପ୍, ପ୍ଲେ ଅଫରୁ ବିଦା ହେଲେ ସିଏସ୍କେ। ଆଇପିଏଲ୍ର ସବୁଠୁ ସଫଳ ଟିମ୍ ଆଜି ପ୍ଲେ ଅଫରୁ ବିଦା। ଫେଲ୍ ମାରିଲା କ୍ୟାପ୍ଟେନସିପ୍, ଫେଲ୍ ମାରିଲା ଟିମ୍। ନା ନଥିଲା ବ୍ୟାଟିଂର ଦମ୍, ନା ନଥିଲା ବୋଲିଂର ଯାଦୁ। ସବୁ ରିପୋର୍ଟ ଡିପ୍ରେସନ୍। ଫେଲ୍ ମାରିଲା ଟିମ୍। ଟ୍ରଫି ଜିତିବାର ଆଶା ବି ଚୁରମାର ହୋଇଗଲା। ଟିମ୍ର ପ୍ରଦର୍ଶନକୁ ନେଇ ଏବେ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।